ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଲୋକଙ୍କ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ। ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆଗାମୀ ଦିନରେ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲାଇବ ବିରୋଧୀ କଂଗ୍ରେସ। ଏନେଇ ରବିବାର ଦିନ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି ଦଳ। ବର୍ତ୍ତମାନ ରାଜ୍ୟ ତଥା କଟକ ଜିଲ୍ଲାର ଜନସାଧାରଣଙ୍କ ମୌଳିକ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। ତାହାଛଡ଼ା ଚାରିଆଡ଼େ ସରକାରୀ ରାଜ ଚାଲିଥିବା କଥା କହିଛନ୍ତି ନବନିର୍ବାଚିତ ଜିଲ୍ଲା ସଭାପତି ମାନସ ଚୌଧୁରୀ। ରାସନ କାର୍ଡଠୁ ଆରମ୍ଭ କରି ଭତ୍ତା ପ୍ରଦାନ ପର୍ଯ୍ୟନ୍ତ ଜାଲିଆତ ହେଉଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜନସାଧାରଣ କିପରି ନ୍ୟାୟ ପାଇବେ, ସେ ସମ୍ପର୍କରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଦଳ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକମାନଙ୍କ ନିକଟକୁ ଯିବା ସହ ଆସନ୍ତା 3ରୁ 4 ମାସ ମଧ୍ୟରେ ଦଳକୁ ସୁଦୃଢ଼ କରାଯିବ। ତେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର ସୋମବାର ଦିନ ଫୁଲନଖରା ଛକରୁ ଏକ ଟ୍ରାକ୍ଟର ଯୋଗେ ସୀମିତ କର୍ମକର୍ତ୍ତାଙ୍କୁ ଧରି ଏକ ଶୋଭାଯାତ୍ରାରେ ଆସି କଟକ ଲିଙ୍କ ରୋଡ ଶକ୍ତିନଗରସ୍ଥିତ ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ, ଯେଉଁଥିପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିବେ ବୋଲି ଜିଲ୍ଲା ସଭାପତି ମାନସ ଚୌଧୁରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭାବରେ ଆମେ କେଉଁଠି ନା କେଉଁଠି ଆମମାନଙ୍କର ଭୁଲ ଯୋଗୁଁ ଆଜି କଂଗ୍ରେସ ଟିକେ ନିଶ୍ଚିତ ଭାବରେ ଦୁର୍ବଳ ହେଇଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଗୋଟେ ସତ କଥା କହିବାକୁ ତ ଆମେ କେତେବେଳେ ପଛେଇବା କଥା ନୁହଁ। ଯେହେତୁ ଆମମାନଙ୍କର କିଛି ଭୁଲ ଭଟକା ଯୋଗୁଁ କଂଗ୍ରେସ ଯେହେତୁ ପଛେଇଛି, ନିଶ୍ଚିତ ଭାବରେ ଆପଣ ଦେଖିବେ 3 ମାସରୁ 4 ମାସ ସମୟ ଦେବେ, କଟକ ଜିଲ୍ଲାରେ କଂଗ୍ରେସ କେଉଁ ସ୍ତରରେ ଥିଲା ଆଉ କେଉଁ ସ୍ତରକୁ ଯିବ, ଆପଣମାନଙ୍କ ସହଯୋଗ ସହାନୁଭୂତି ମିଳିବ, ପବ୍ଲିକଙ୍କର ମଧ୍ୟ ମିଳିବ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ସରକାରୀ ଅଫିସ, ସବୁତକ ସରକାରୀ ଅଫିସ ବର୍ତ୍ତମାନ ବିଜେଡ଼ି କାର୍ଯ୍ୟାଳୟ ଭାବରେ ପରିଗଣିତ ହେଉଛନ୍ତି। ସବୁ ପୋଲିସ ଅଫିସରଠୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ସମସ୍ତେ ବିଜେଡ଼ିର କାମ କରୁଛନ୍ତି। ତେଣୁକରି ସେ ଜିନିଷ ବରଦାସ୍ତ କରାଯିବ ନାହିଁ, ତାକୁ ଦୃଢ଼ ହସ୍ତରେ ତାକୁ ଦମନ କରାଯିବ। ଯେଉଁଠି ଯାହା ନ୍ୟାୟ ମିଳିବା କଥା, ଆଜିକା ଦିନରେ ଯାହାର ତିନିମାଲା ଘର ଅଛି ତାକୁ ଇନ୍ଦିରା ଆବାସ ମିଳିଛି, ଯାହାର ରାସନ କାର୍ଡ଼ ନାହିଁ ତାକୁ ରାସନ ପାଇବା କଥା, ତା ହକ୍ ଅଛି, ତାର ରାସନ କାର୍ଡ଼ ତା ପାଖରେ ନାହିଁ। ଯାହାର ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇବା କଥା, ଯାହାର ଘର ନାହିଁ, ପୁଅ ପିଲାମାନେ ପଚାରୁନାହାନ୍ତି, ସେମାନଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, କେବଳ ବିଜେଡ଼ି କର୍ମୀକି ମିଳୁଛି। ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଯେହେତୁ ଏଇଟା ପ୍ରଥମ କାର୍ଯ୍ୟକ୍ରମ, ଆମେ ଆପଣମାନଙ୍କୁ ଗୋଟେ ବନ୍ଧୁ ମିଳନ ହିସାବରେ ଡାକିଛୁ। ପ୍ରଥମ କାର୍ଯ୍ୟକ୍ରମ ଯେମିତିକି ଆସନ୍ତାକାଲି ଆମର ଡକ୍ଟର ଚେଲା କୁମାର ଏକ ଗୋଟେ ଟ୍ରାକ୍ଟର ରାଲି କରିବାକୁ ଆମକୁ ନିର୍ଦ୍ଦେଶ ଆସିଥିଲା ଏଆଇସିସି ପକ୍ଷରୁ। କାଲି ଡକ୍ଟର ଚେଲା କୁମାର, ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଓ ଚିରଞ୍ଜୀବ ବିଶ୍ୱାଳ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ରହିକି ଗୋଟେ ଛୋଟିଆ ରାଲିର, ଯେହେତୁ କୋଭିଡ଼ କରୋନା ଗାଇଡ଼ଲାଇନ୍ ଅଛି, ତା ପାଇଁ ଆମେ ଏକଦମ ଛୋଟ ରାଲି ଗୋଟେ ଆରେଞ୍ଜମେଣ୍ଟ କରୁଛୁ। 10-20ଟି ମୋଟରସାଇକେଲ ଭିତରେ ଗୋଟେ ଆମେ ଆରେଞ୍ଜମେଣ୍ଟ କରାଯାଉଛି। କାଲି ଆସିକି ଅଫିସ୍ ମଧ୍ୟ ଇନାଗୁରେସନ୍ କରିବେ। ଆମେ ଆପଣମାନଙ୍କୁ କାଲି ଡାକିବୁ, ଗୋଟେ ପ୍ରେସ୍ କନଫରେନ୍ସ ଚେଲା କୁମାର ଏଠି କଣ୍ଡକ୍ଟ କରିବେ। ଏହି କାର୍ଯ୍ୟକ୍ରମ ପାଇଁ କରାଯାଉଛି। ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସ ଯାହା ଲୋକଙ୍କର ହକ୍ ଅଛି ତା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ବିଗତ ଦିନରେ ବି ଓହ୍ଲେଇଛି, ଆଗାମୀ ଦିନରେ ମଧ୍ୟ ରାସ୍ତାକୁ ଓହ୍ଲାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ରାଲି କାଲି ଫୁଲନଖରା ଛକରୁ ଆରମ୍ଭ ହେବ, ଏଠି ପହଞ୍ଚିକିରି ଏଠି ଅଫିସ୍ ଇନାଗୁରେସନ୍ କରିବେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।